କେନ୍ଦୁଝର ସଦର ଥାନା ଶୁଆକାଠି ଗନ୍ଧମାର୍ଦ୍ଦନ ଖଣିରେ ଟ୍ରକ୍ ଯୋଗେ ମାଲ ପରିବହନ ନେଇ ପୁଣି ଦେଇଛି ବିବାଦ। ପୂର୍ବରୁ ଟ୍ରକ୍ ପରିବହନ ମୂଲ୍ୟ ଏବଂ ଅନ୍ୟାନ୍ୟ ପରିବହନ ସୁବିଧା ସୁଯୋଗ ନେଇ ଟ୍ରକ୍ ମାଲିକମାନେ ଆନ୍ଦୋଳନ କରି ବିବାଦ ସୃଷ୍ଟି କରୁଥିବା ବେଳେ ଏଥର କିନ୍ତୁ ବିବାଦର ମୁଖ୍ୟ ସୂତ୍ରଧର ସାଜିଛନ୍ତି ଓଏମସି ଖଣିର ଆଞ୍ଚଳିକ ପରିଚାଳକ। ପୂର୍ବରୁ ଟ୍ରକ୍ ମାଲିକଙ୍କ ବହୁ ଆନ୍ଦୋଳନ ପରେ ଖଣି କାର୍ଯ୍ୟ ସୁରୁଖୁରୁ ଚାଲିବା ପାଇଁ ଜିଲ୍ଲା ପ୍ରଶାସନ ଏକ ଅଧିନିୟମ ତିଆରି କରିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ନିୟମାବଳୀ କେନ୍ଦୁଝର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଓଏମସି ଖଣି କର୍ତ୍ତୃପକ୍ଷ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଲିଖିତ ଚୁକ୍ତିନାମା ତିଆରି କରାଯାଇଥିଲା। ଚୁକ୍ତିନାମା ଅନୁଯାୟୀ ପ୍ରତ୍ୟେକ ଦିନ ଟ୍ରକ୍ ଯୋଗେ ପରିବହନ ପାଇଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଗାଡ଼ି ଯୋଗାଇଛନ୍ତି।
ଆମ ପାଖରେ କଲେକ୍ଟରଙ୍କର ଅର୍ଡ଼ର ଅଛି ଏବଂ ଏ ଅଳ୍ପ ଦିନ ତଳେ ସବ୍ କଲେକ୍ଟରଙ୍କ ପାଖରେ ଗୋଟେ ମିଟିଂ ହେଇଥିଲା, ତାର ବି ଅର୍ଡ଼ର ଅଛି, ଯେଉଁଥିରେ କି ଲେଖା ହେଇଛି ଯେ ପୁରୁଣା ରେସିଓ ଯାହା କଲେକ୍ଟରଙ୍କ ଥିଲା ସେଇଟା ଲାଗୁ ହେବ ଏବଂ ଯାହା ରେସିଓ ହେବ ବାୟର ତା ଭାଗ କରିକି ଆମକୁ ଦେବ ଏବଂ ଶୁଆକାଠି ମାଲିକଙ୍କୁ ଦେବ। କିନ୍ତୁ 5-6 ଦିନ ହେବ ଆମେ ଦେଖିବା ପାଇଁ ପାଇଲୁଣି ଯେ ତାଙ୍କୁ ଏକ୍ସଟ୍ରା 50ରୁ 100 ଗାଡ଼ିର ସ୍ଲିପ୍ ଦିଆହେଉଛି, ଯେଉଁଟାକି ମାନେ ପର୍ଟିକୁଲାର ଗୋଟିଏ ବାୟରର ଏବଂ ଗୋଟିଏ ଟ୍ରାନ୍ସପୋର୍ଟର ଲୋଡ଼୍ କରୁଛି, ଯେଉଁଟାକି ମାନେ ଆମ ମନରେ ସନ୍ଦେହ ହେଉଛି ମାଇନ୍ସରୁ କିଛି ଚୋରି ହେଉନି ତ ଆଇରନ୍। ତେଣୁକରି ତା ଏଗନେଷ୍ଟରେ ଆମେ ଆଜି ଥାନାରେ ଏଫଆଇଆର୍ ଦେଇଛୁ ଆର୍ଏମ୍ଙ୍କ ନାଁରେ, ଯେହେତୁ ସେ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ଯଦି ଆଜି ଦେଇଛୁ, ଯଦି ଏହାର ବିଚାର ତୁରନ୍ତ ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ସବ୍ କଲେକ୍ଟରଙ୍କ ଅଫିସ୍ ଏବଂ ଆର୍ଏମ୍ଙ୍କ ଅଫିସ୍ ସାମ୍ନାରେ ଗଣଧାରଣା ଦେବୁ। ଲୋଡ଼ିଂ ଆଜି ଆମେ ବନ୍ଦ କରିଛୁ। କାଲି ଆମେ ସବ୍ କଲେକ୍ଟରଙ୍କୁ ଏହା ଜଣେଇଥିଲୁ, କିନ୍ତୁ ଜଣେଇଲା ପରେ ମଧ୍ୟ 4ଟା ବେଳେ ତାଙ୍କୁ ଆଉ 50ଟି ଲୋଡ଼ିଂ ସ୍ଲିପ୍ ଓଏମସି ଡାଇରେକ୍ଟ ଦେଇଛି।
ପ୍ରତ୍ୟେକ ଦିନ ପରିବହନ ପାଇଁ କେତୋଟି ତାହା ଓଏମସି ଗୋଟିଏ ଦିନ ଆଗରୁ ପ୍ରୋଗ୍ରାମ ଦେଇଥାଏ। କିନ୍ତୁ ଗତ 4 ଦିନ ହେବ ପ୍ରଶାସନର ଚୁକ୍ତିନାମାକୁ ଉଲ୍ଲଂଘନ କରି ଓଏମସି କର୍ତ୍ତୃପକ୍ଷ ଏକ ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥାକୁ ଏବଂ ଏକ ନିର୍ଦ୍ଦିଷ୍ଟ ପରିବହନକାରୀ ସଂସ୍ଥାକୁ ଲୁଚାଛପା ଭାବେ 50ରୁ 100ଟି ଟ୍ରକ୍ର ମାଲ ପରିବହନ ପାଇଁ ବେଆଇନ ଅନୁମତି ଦେଉଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ। ଆମର ଗୋଟେ ସବ୍ କଲେକ୍ଟର ପାଖରେ ମିନିଟ୍ସ ବାହାରିଥିଲା ଇଏରେ, ସେଇ ଅନୁସାରେ ଲୋଡ଼ିଂ ହେଉଥିଲା ଗନ୍ଧମାର୍ଦ୍ଦନ ଓଏମ୍ସିରେ। ସୋମବାର ଦିନ ସେମାନେ ନେଉଥିଲେ 22% ଏବଂ ଅନ୍ୟ ଦିନରେ 14% ନେଉଥିଲେ। କିନ୍ତୁ ଏଇ 4-5 ଦିନ ହେଲା ଦେଖାହେଉଛି ଦିନ ବେଳେ 2ଟା 3ଟା ବେଳକୁ 100ରୁ 150 ଭିତରେ ପ୍ରୋଗ୍ରାମ ବାହାରୁଛି, ଯେଉଁଟାକି ଖାଲି ଶୁଆକାଠି ଆସୋସିଏସନକୁ ଦିଆହେଉଛି, ଆମମାନଙ୍କୁ କିଛି ଜଣାଯାଉନି। ତ ତା ପ୍ରତିବାଦରେ ଆସିକି ଆମେ ଆଜି ଆର୍ଏମ୍ଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲୁ ଯେ ଏଥିରେ ଆର୍ଏମ୍ଙ୍କର ସଂଶ୍ଳିଷ୍ଟ ଥିବାରୁ ଆମେ ଆର୍ଏମ୍ଙ୍କ ନାଁରେ ଦେଲୁ। ଆଉ ବର୍ତ୍ତମାନ କାଲି ଏଇନା ଯିବୁ ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ। ଯଦି ଆର ସମାଧାନ ନ ବାହାରେ କାଲିଠୁ ସବ୍ କଲେକ୍ଟର ଅଫିସ୍ ଏବଂ ଆର୍ଏମ୍ଙ୍କ କାର୍ଯ୍ୟାଳୟ ସାମ୍ନାରେ ମାଲିକ ଧାରଣାରେ ବସିବେ। ଲୋଡ଼ିଂ ମାନେ ଆମ ଗାଡ଼ି ତ ଆମେ ପ୍ରୋଭାଇଡ଼ କରିବୁନି, ଡିସାଇଡ଼୍ କରିଛୁ ଆମ ଗାଡ଼ି ଦେବୁନି। ଆଉ ଯଦି ଆମର ପୁଣି 4ଟା ବେଳେ ମିଟିଂ ଅଛି, ଯଦି ସେଥିରେ ଡିସିସନ୍ ହେବ ତାଙ୍କ ଗାଡ଼ି ବନ୍ଦ କରିବା ପାଇଁ, ତାହେଲେ ବନ୍ଦ ବି କରିବୁ।
ଏପରି ଅନୁମତି ପଛରେ ଖଣି ଚୋରି ସନ୍ଦେହ ପ୍ରକାଶ ପାଉଥିବା ବେଳେ ଓଏମସି ଆଞ୍ଚଳିକ ପରିଚାଳକଙ୍କ ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ଏନେଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆଜି ଟ୍ରକ୍ ମାଲିକ ସଂଘ ପକ୍ଷରୁ କେନ୍ଦୁଝର ସଦର ଥାନାରେ ଓଏମସି ଆଞ୍ଚଳିକ ପରିଚାଳକଙ୍କ ବିରୋଧରେ ଏକ ଏତଲା ଦିଆଯାଇଛି। ଏହା ସହ କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଏପରି ବେଆଇନ କାର୍ଯ୍ୟ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗକୁ ପୁନର୍ବାର ଟ୍ରକ୍ ମାଲିକମାନେ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।